ପ୍ରଥମେ କିନ୍ତୁ ସାଙ୍ଗମାନେ, ମୁଁ ଏଠି ଅଣ୍ଡା ସିଝେଇ ନେବି ଆଗ, କାହିଁକିନା ଅଣ୍ଡା ସିଝିଗଲା ପରେ ମା ଛୁଆ ସବୁ ଖାଇକିରି ଗାଁ ଅଭିମୁଖେ ବାହାରି ପଡ଼ିବେ। ଆଜି ତାଙ୍କର ଏଠି ଲାଷ୍ଟ ଡେ। ତ ଅଣ୍ଡା ସିଝେଇବା ପାଇଁ ମୁଁ ନେଇଛି ଆଗାରୋର ଗ୍ରାଣ୍ଡ ଏଗ୍ ବଏଲର୍। ଆଉ ଏଥିରେ ସବୁ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖେଇ ଦେଉଛି। ଏଠି ରହିଛି ଗୋଟେ ଏଗ୍ ପୋଚିଂ ଟ୍ରେ, ଯେଉଁଥିରେ କି ଆପଣମାନେ ଅଣ୍ଡା ପୋଚ୍ ବନେଇ ପାରିବେ। ଆଉ ଏଇଟା ରହିଲା ଏଗ୍ ବଏଲିଂ ଟ୍ରେ, ଯେଉଁଥିରେ କି ଆପଣମାନେ ଅଣ୍ଡା ସିଝେଇବେ। ଆଉ ଏଇଟା ହେଉଛି ୱାଟର ମେଜରିଂ କପ୍, ଯେଉଁଥିରେ କି ଆପଣମାନେ ପାଣି ମାପି ଚୁପିକିରି ଅଣ୍ଡା ସିଝେଇବା ପାଇଁକା ବା ଅଣ୍ଡା ପୋଚ୍ ବନେଇଲା ବେଳେ ଏଥିରେ ପାଣି ମାପି ଚୁପିକିରି ଦେଇପାରିବେ। ତ ଏଇଟା ହେଉଛି ଇନଷ୍ଟାଣ୍ଟ ଏଗ୍ ବଏଲର୍, ଯେଉଁଥିରେ କି ଆପଣମାନେ ଏକାଥରରେ ଆଠଟି ଅଣ୍ଡା ସିଝେଇ ପାରିବେ in 3 minute। Boils up to eight eggs in 3 minutes, ମାନେ 3 ମିନିଟ୍ସରେ ଆପଣମାନଙ୍କର ଅଣ୍ଡା ସିଝିକି ରେଡ଼ି ହେଇଯିବ ଖାଇବା ପାଇଁକା। ଆପଣମାନଙ୍କର ଏଥିରେ ଥ୍ରୀ ମୋଡ଼୍ସ ରହୁଛି। ଗୋଟେ ରହୁଛି ସଫ୍ଟ, ମିଡ଼ିୟମ୍, ହାର୍ଡ଼, ଏମିତି କରିକିନା ଯିଏ ଚାହିଁବ ସଫ୍ଟ ଅଣ୍ଡା ସିଝେଇ ପାରିବ, ଯିଏ ମିଡ଼ିୟମ୍ କରି ସିଝେଇ ପାରିବ, ଆଉ ଯିଏ ହାର୍ଡ଼ ପସନ୍ଦ କରନ୍ତି, ନିଜ ନିଜ ଚଏସ୍ ହିସାବରେ ଅଣ୍ଡା ସିଝେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମେଜରିଂ କପ୍ର ପଛପଟରେ ରହୁଛି ଗୋଟେ ପିନ୍ ଟାଇପ୍ର, ଯେଉଁଟାକି ଅଣ୍ଡା ଗୁଡ଼ିକୁ ସବୁ ଆପଣମାନେ ହୋଲ୍ କରିକିରି ଷ୍ଟିମ୍ ପାଇଁ, ମାନେ ଅଣ୍ଡା ବଏଲ୍ ପାଇଁ ଛାଡ଼ିବେ, ଯାହାଫଳରେ କି ଅଣ୍ଡା ଗୁଡ଼ା ପରେ ଆଉ ଫାଟିବନି। ଏଇଠି ଦେଖନ୍ତୁ, ମୁଁ ସେଇ ପିନ୍ରେ ସବୁ ଅଣ୍ଡା ଗୁଡ଼ିକୁ ଏଠି ହୋଲ୍ କରିଦେଉଛି। ଦେଖନ୍ତୁ, ଏମିତି କରିକି ସବୁ ଅଣ୍ଡା ଗୁଡ଼ିକୁ ଆମେ ହୋଲ୍ କରିଦେବା, ତାକି ଭଲସେ ଅଣ୍ଡା ଗୁଡ଼ା ସିଝିଯିବ। ଆଉ ଏଇଟା ହେଉଛି ୱାନ୍ ଟଚ୍ ଅପରେସନ୍। ଆପଣମାନେ ଏକାଥରେ ସୁଇଚ୍ ଅନ୍ କରିବେ, ତାପରେ ଆଉ ଚେକ୍ କରିବାକୁ ପଡ଼ିବନି। ଅଣ୍ଡା ସିଝିକିରି ଅଟୋମେଟିକାଲି ତା'ର ସୁଇଚ୍ ଅଫ୍ ହେଇକି ରହିଯିବ, ଚେକ୍ କରିବାକୁ ପଡ଼ିବନି, ଆରାମସେ ଆପଣ ବସି ଉଠିପାରିବେ। ତାପରେ ଏଇଟା ରହୁଛି ଅଟୋମେଟିକାଲି ସଟ୍ସ ଅଫ୍। ୟେସ୍, ଯେମିତିକି କହିଲି, ଅଣ୍ଡା ହେଇଗଲା ପରେ ପରେ ଅଟୋମେଟିକାଲି ଆପଣମାନଙ୍କର ସୁଇଚ୍ ଅଫ୍ ହେଇଯିବ ଆଉ ଏଗ୍ସ ମଧ୍ୟ ବଏଲ୍ ହେଇକିରି ରେଡ଼ି ହେଇଯାଇଥିବ। ଏମିତି କରିକିରି ହେଉଛି ଆଗାରୋର ଏଇ ଗ୍ରାଣ୍ଡ ଏଗ୍ ବଏଲର୍ଟି। ତ ଦେଖନ୍ତୁ, ଅଣ୍ଡା ବସି ପଡ଼ିଲା। ମୁଁ ମଧ୍ୟ ଆରାମସେ ସେପଟେ ସେମାନଙ୍କୁ ସବୁ ରେଡ଼ି କରୁଥିଲି। ତାପରେ ଆସିଗଲି ମୁଁ ସେଠି ଚେକ୍ କରିବା ପାଇଁକା, ଠିକ୍ସେ ହେଉଛି କି ନାହିଁ କୁକ୍। ଆଉ ଦେଖୁଥିବେ, ଏଇଠି ମୋର ବର୍ତ୍ତମାନ ସୁଇଚ୍ ଅଫ୍ ହେଇଯାଇଛି, ଅଣ୍ଡା ମୋର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଆଗାରୋର ଗ୍ରାଣ୍ଡ ଏଗ୍ ବଏଲର୍ଟି ଦରକାର ଅଛି, ତ ଆପଣମାନେ ଯାଇକରି ଆମାଜନରେ ସର୍ଚ୍ଚ କରିପାରିବେ। ଆହୁରି ବହୁତ ସାରା ଆଗାରୋର ପ୍ରଡ଼କ୍ଟ ସେଠି ଆପଣମାନଙ୍କୁ ମିଳିଯିବ ଆଉ ନିଜ ନିଜ କିଚେନ୍ ପାଇଁକା ଅର୍ଡ଼ର କରିପାରିବେ। ଏଇଟା ବହୁତ ଇଜି। ମୁଁ ନିଜ ମାନେ ମୋତେ ଏଇଟା ବହୁତ ହି ପସନ୍ଦ ହେଇଗଲା, କାହିଁକିନା ଯେଉଁଦିନ ମୋତେ ନନଭେଜ୍ ବାର ପଡ଼ୁନି, ସେଦିନ ମୋର ହଜବେଣ୍ଡ କି ପିଲାମାନଙ୍କର ଖାଇବାକୁ ଇଚ୍ଛା, ତ ସାଇଡ଼୍ରେ ଗୋଟେ ଅଲଗା ଜାଗାରେ ଅଣ୍ଡାଟାକୁ ମୁଁ ସିଝେଇ ଦେଉଛି, ଏମାନଙ୍କୁ ଦେଇଦେଉଛି। ଆଉ ଆଜି ବି ବାର ଥିଲା, ଆଉ ମାନେ ପିଲାମାନଙ୍କୁ, ମାନେ ମୋ ଝିଆରୀ ପୁତୁରାମାନଙ୍କୁ ମୁଁ କହିଲି, ଆଉ ଅଣ୍ଡା ସିଝେଇବି ଆଜି, ତୁମେ ଏଗ୍ ବଏଲର୍ରେ ଖାଇବ। ତ ସେମାନେ ବି ଭାରି ଏକ୍ସାଇଟେଡ଼୍ ଥିଲେ, ମାନେ କେମିତି କ'ଣ ଏଗ୍ ବଏଲର୍ରେ ବନେଇବି। ଏଇଠି ଦେଖନ୍ତୁ, ମୁଁ ପୋଚ୍ ବନେଇ ନେଇଗଲି। ପୋଚ୍ ବହୁତ ଇଚ୍ଛା ଥିଲା ପିହୁର ଖାଇବା ପାଇଁକା। ମମି ପିହୁ, ମାନେ ପିହୁ ବାର ବାର କହିଲା, "ମମି, ପୋଚ୍ ବନା, ପୋଚ୍ ବନା।" ତ ଏଠି ପୋଚ୍ ପକେଇଦେଲି ମୁଁ। ପକେଇ ଦେଇକି ଆସିଗଲି। ଏଠି ଅଣ୍ଡା ଛଡ଼େଇ ଛଡ଼େଇ ଦେଉଛି, କାହିଁକିନା ବହୁତ ହି ଜଲ୍ଦିରେ ଥିଲେ ଏମାନେ, କାହିଁକିନା ଏକାଟିଆ ମାଆଟା ନେଇକି ଯିବ ଛୁଆମାନଙ୍କୁ ଗାଁକୁ ଏତେ ଦୂର। ଆମ ଗାଁରେ ପହଞ୍ଚୁ ପହଞ୍ଚୁ 3.5 ଘଣ୍ଟା ପାଖାପାଖି। ତ ଏକାଟିଆ ନେଇକି ଯିବ ବୋଲି ଆମକୁ ଟିକେ ଡର ଡର ଲାଗୁଥିଲା, କେମିତି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବ, ଫଟାଫଟ ଖାଇ ପିଇ ଦେଲେ। ଡର ତ ସେମିତି ନୁହେଁ, ମାନେ ଗୋଟେ ଯାଇ ସହି ସଲାମତ ଯାଇକି ପହଞ୍ଚିଯିବେ। ଟାଇମ୍ ପୂର୍ବରୁ ରାତି ହେଇଯିବ, ଗାଡ଼ି ମିଳିବ କି ନ ମିଳିବ ସେଠି। ସେଥିପାଇଁକା ଆମେ କେମିତି ପୁରା ତରବର ହେଉଥିଲି। ଅଣ୍ଡା ବହୁତ ଗରମ ଥିଲା, କିନ୍ତୁ ମୁଁ ଫ୍ୟାନ୍ ଆଗରେ ସେଇଠି ବସି ପଡ଼ିଲି, ହାଇ ଫ୍ୟାନ୍ ଆଗରେ। ଉପରେ ପୁରା ଘନ ଘନ ମାଡ଼ ହେଉଥିଲା ଫ୍ୟାନ୍। ମୁଁ କହିଲି, ସେଇଠି ବସିକିନା ସବୁ ଅଣ୍ଡା ଗୁଡ଼ାକୁ ଛଡ଼େଇ ନେବି। ଦେଖନ୍ତୁ, ଅଣ୍ଡା କେତେ ପ୍ରପରଲି ସିଝି ଯାଇଛି। ମୁଁ ସିରିୟସଲି କହିବି, ଏଇ ଏଗ୍ ବଏଲର୍ଟା ହେଉଛି ମାନେ ମସ୍ତ, ଏକଦମ ମସ୍ତ, ମାନେ ଏକଦମ ମସ୍ତ ପ୍ରଡ଼କ୍ଟ ଏଇଟା। ନିହାତି ଆଉ କିଛି ଆଣନ୍ତୁ ନ ଆଣନ୍ତୁ ନିଜ କିଚେନ୍ ପାଇଁକା, ବଟ୍ ଏଇଟା ମସ୍ତ ମଷ୍ଟ ମାନେ ବାଏ କରନ୍ତୁ। ମୋର ଏଇଟା ଫେଭରେଟ୍। ଯେମିତି କହିଲି ନା, ମୋ ହଜବେଣ୍ଡଙ୍କର ବାରମ୍ବାର ଅଣ୍ଡା ଖାଇବାକୁ ସପ୍ତାହରେ ଇଚ୍ଛା, ଛୁଆମାନଙ୍କୁ ବି ଦେବାକୁ ଇଚ୍ଛା। ଆମେ ସେଥିପାଇଁକି ସାଇଡ଼୍ରେ ଭାଇ ଗୋଟେ ଅଣ୍ଡା ବସେଇ ଦିଅ, ସିଝୁଥାଉ, ଏପଟରେ ତୁମେ ଯାହା ବି ରୋଷେଇ କରୁଥାଅ। ଗ୍ୟାସ୍ ଚୁଲା ମୋର ନନଭେଜ୍ ହେବାର ନାହିଁ, ସେଥିପାଇଁକା ମୋତେ ଏଇଟା, ମୁଁ ଏଇଟା ପ୍ରିଫର୍ କରୁଛି, ମୋର ଫେଭରେଟ୍। ତାପରେ ମୁଁ ଆସିଗଲି, ଯେମିତି ଏଇଠି ରେଡ଼ି ହେଇସାରିଲାଣି, ବସି ପଡ଼ିଛି ଏଇଠି। ମୁଁ ପଡ଼ିବି ଆଉ ତା ସହିତ ମୁଁ ଏଠି ଅଣ୍ଡା ଗୁଡ଼ାକୁ ଛଡ଼େଇ ନେବି।
ଗରମ ଅଛି ପୁଅ, ହାତ ମାରିବୁନୁ। କିଏ ଖାଇବ? ଗରମ ଅଛି।
ବସ ବସ, ଅଣ୍ଡା କରିଦବ, ବସ। ଚକ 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 ଚକ।
ପୋଚ୍ ରେଡ଼ି। ଆଉ ଏଇଠି ମୋର ପୋଚ୍ ରେଡ଼ି ହେଇଛି। ସେପଟେ ପିହୁ କହୁଛି, "ମମି, ପୋଚ୍ କେତେବେଳେ ହେବ? ପୋଚ୍ କେତେବେଳେ ହେବ?" ପୋଚ୍ ଆଉ ଅଣ୍ଡା ସିଝା ମମି ହାତର, ମମିର ଏଗ୍ ବଏଲର ଖାଇକି ଯିବେ ବୋଲି ସେମାନେ ପୁରା ମାନେ ଏକ୍ସାଇଟେଡ଼ ହେଇକିରି, "ମମି ଆଣେ, ମମି ଆଣେ।" ତ ଏଥିରେ କ'ଣ ହେଲା ନା, ଗୋଟେରେ ମୁଁ ତେଲ ଆଡ଼୍ କରିଥିଲି ଆଉ ଗୋଟେରେ ତେଲ ଆଡ଼୍ କରିନଥିଲି। ଏମିତି କରି ଦେଖନ୍ତୁ, ପୋଚ୍ ରେଡ଼ି ହେଇଯାଇଛି। ଏପଟରେ ସେମାନଙ୍କ ପାଇଁ ସବୁ ଖାଇବା ପିଇବା ସବୁ ବାଢ଼ି ଦେଇଛି। ଏଇଠି ଦେଖିପାରୁଥିବେ, ସବୁ ଯାହା ସବୁ ତରକାରୀ ହେରା କରିଥିଲି। ପୂର୍ବ ଭିଡ଼ିଓଟା ଟିକେ
ଋଷି, ହାଇ କରିଦେଲୁ ଟିକେ ଏପଟେ।
ଜୋଜୋ, ହାଇ କରିଦେ ଜୋଜୋ। ନା, ଆଶୀର୍ବାଦ ଦେଲାଣି।
ତ ଏଠି ଖାଇ ପିଇକିରି ମସ୍ତି ମଜା କରିକିରି ବାହାରି ପଡ଼ିଲେ। ସରିଗଲା ତାଙ୍କର ଭୁବନେଶ୍ୱର ବୁଲା। ଯେତେବେଳେ ସେମାନେ ଏଇଠିକି ଆସନ୍ତି, ସେମାନେ ବହୁତ ହି ଏନ୍ଜୟ କରନ୍ତି, ଗୋଟେ ଅଲଗା ପ୍ରକାର ଏନ୍ଜୟ କରନ୍ତି। ଆଉ ଆମମାନଙ୍କୁ ବି ବହୁତ ବଢ଼ିଆ ଲାଗେ। ଘରେ ଗହଳି ଚହଳି ଲାଗିଯାଏ, ତ ମସ୍ତ ମଜା ଲାଗେ। ଏଇଠି ଦେଖନ୍ତୁ, ମୋ ଷ୍ଟଲ୍ ନେଇକିରି ପଳେଇ ଯାଉଛି। ମୁଁ କହିଲି, ମୋ ଷ୍ଟଲ୍ କ'ଣ ନେଉଛୁ? ନା, ଏଇଥାଉ ତୋର, ମୁଁ ନେଇକି ଯିବି, ମୋତେ ଭଲ ଲାଗୁଛି। ଏଇଟା ମୁଁ କୋଲକାତାରୁ ଆଣିଥିଲି, ମାତ୍ର ଥରେ ଦୁଇ ଥର ୟୁଜ୍ କରିଥିଲି। ଭଉଣୀମାନେ ଏମିତି ଆପଣମାନେ ଜାଣିଥିବେ। ତ ଆସିଲା ମାନେ କହିବ, ମୁଁ ମୋତେ ଭଲ ଲାଗୁଛି, ମୁଁ ନେଇଯିବି, ଆଉ ତୁ ୟୁଜ୍ କରୁନୁ। ମିଛରେ କହିଦେବ, ତୁ ୟୁଜ୍ କରୁନୁ, ଏମିତି କହିକିରି। ମୁଁ କହିଲି, ହଉ ନେଇଯା, ଆଉ ମୁଁ ମୋର ପୁଣି ପରେ କେବେ ମୋତେ କ'ଣ ଭଲ ଲାଗିଲେ ମୁଁ ଆଣିବି। ଆଉ ମୋତେ ମୁଁ ପୁରା ମାନେ ପିହୁର ଏଇ ଯେଉଁ କୁର୍ତ୍ତୀଟା ପିନ୍ଧିଛି, ମୁଁ ପୁରା ସେଇ କୁର୍ତ୍ତୀ ଉପରେ ଫିଦା। ମୁଁ କହିଲି, ଏଇଟା ତୁ କେଉଁଠୁ ଆଣିଛୁ? ନା, ମିଶୋରୁ। ମୁଁ କହିଲି, ମୁଁ ଏଇଟା ଆଣିବି ଆଉ ମୋତେ ମସ୍ତ ଲାଗୁଛି। ତ ଏମିତି କଥାବାର୍ତ୍ତା ସବୁ ଗପସପ ଭିତରେ ଖାଇବା ପିଇବା ସାରିକିରି ପାଖାପାଖି 2:30 ଆଡ଼କୁ ଏମାନେ ବାହାରି ପଡ଼ିଲେ ଫାଇନାଲି। ଏ ଦେଖିପାରୁଥିବେ, ମା, ଝିଅ, ପୁଅ ଆଜି ଗାଁକୁ ପଳେଇଲେ। ତ ଏଠି ଆମ ଘର ପାଖକୁ ନା କୁକୁର ଛୁଆ, ତାଙ୍କ ମା ଏଇ କୁକୁର ଛୁଆ ସବୁ ଆସି ହେଇଛନ୍ତି। ବର୍ତ୍ତମାନ ଆମରି ଘର ପାଖରେ ରହୁଛନ୍ତି, ହେଇଗଲାଣି 10-15 ଦିନ ହେଲାଣି। କେଉଁଠୁ ଆସିଛନ୍ତି କେଜାଣି। ତ କୁହୁ, ରିଷି ପ୍ରାୟ ଟାଇମ୍ ଆସିକି ଏଠି ଦେଖୁଛନ୍ତି। ତ ଗଲାବେଳକୁ ଜୋଜୋ ଟିକେ ମଜାମସ୍ତି ଦେଖି ଦେଇକିରି ଗଲା। ଆଉ ଏଇଠି କ'ଣ ହେଲା ନା, ଜିନ୍ଦେଇ କୁହୁ ଆଉ ରିଷିକୁ ଟଙ୍କା କାଢ଼ିକିରି ଦେଉଥିଲା। ଆଉ ମୁଁ ଟଙ୍କା ମୁଁ ମନା କଲି। ମୁଁ କହିଲି, କାହିଁକି ଟଙ୍କା ଦେଉଛୁ? ତା ପାପା ଦେଇକିରି ଗଲେ ଦୁଇ ଭାଇ ଭଉଣୀକୁ, ତୁ ପୁଣି ଆଙ୍କୁ ଦେଉଛୁ କ'ଣ ଗୋଟେ ଫେରସ୍ତ? ତ ଏମିତି କରି କହିଲା, ଫେରସ୍ତ କ'ଣ ମୁଁ ଦେଉଛି, ହେକ୍ ବେକ୍ ରଖେ, କ'ଣ ମୁଁ ମାଠିଆ ଟଙ୍କା ଦେଇଛି? ତ ଏମିତି କରିକିରି କହିକିରି ପଳେଇଗଲା। ମୁଁ ଓଲା ଅଟୋ ବୁକ୍ କରିଦେଇଥିଲି। ସେମାନେ ଖାଇଲା ବେଳଠାରୁ ମୁଁ ଓଲା ବୁକ୍ କରିଦେଇଥିଲି। ଓଲା ଅଟୋରେ ରସୁଲଗଡ଼ ପାଖକୁ ଯିବେ। ରସୁଲଗଡ଼ରୁ, ରସୁଲଗଡ଼ ବସଷ୍ଟାଣ୍ଡରୁ ହିଁ ବସ୍ ଧରିବେ କଟକ ଯାକେ। ତାପରେ କଟକରୁ ପାରାଦ୍ୱୀପ ବସ୍ ଧରିବେ। ଆଉ ରେ ଜୋଜୋ ବାଏ କରିଦେଉଛି। ଗଲାବେଳକୁ ଏତେ ଦୁଷ୍ଟ ହେବେ, ଚିଡ଼ା ଲାଗିବ। ତାପରେ ଗଲାବେଳକୁ ମିସ୍ ଲାଗିବ, ମିସିଂ ମିସିଂ ଲାଗିବ। ଏମିତି ହିଁ କଥା ସବୁବେଳେ ହୁଏ।
କେତେ ଗୋଟେ ଦେଖେଇଯିବା ସେ କହିଦେବି ଆଉ।
ସେଟା ଗଲା ପରେ ଜଣା ପଡ଼ିବ।
ଟାଟା, ବାଏ। ହଁ। ପଳେଇଲେ। ଯା, କାହା ସାଙ୍ଗରେ ଖେଳିବୁ।
ସେ ହେଇଗଲା, ପୁଣି ଥରେ କାହା ସାଙ୍ଗେ ଖେଳିବ?
ଜୋଜୋ ଭାଇ ପଳେଇଲା। ହଁ, ତୁ ଯିବୁ ତାଙ୍କ ସାଙ୍ଗରେ?
କି ଖରା ହଉଛି! ଚାଲ ଚାଲ, ପଳେଇବା।
ଯିବା ପାଇଁ।
ଚାଲ ଚାଲ ଚାଲ। ହଁ ହଁ, କାନ୍ଦୁଛି କେମିତି ମିଛରେ ରୋଲ କରିକିରି। ତ ସେମାନେ ବର୍ତ୍ତମାନ ଯାଇକିରି ମାନେ ଘରେ ପହଞ୍ଚି ନାହାନ୍ତି, ଘରଠୁ କିଛି କିଲୋମିଟର ଦୂରରେ ଆହୁରି ଅଛନ୍ତି, ମାନେ ଆଉ ଗୋଟେ ଗାଡ଼ି ଧରିଲେ ପହଞ୍ଚିବେ। ତ ଆମେ ମା ଛୁଆ ଖରାବେଳେ ଟିକେ ଖାଇ ପିଇକି ଟିକେ ରେଷ୍ଟ କରିଗଲୁ। ମୁଁ ଟିକେ ସଜ ପଖାଳ ଖାଇନେଲି। ମୋତେ ଦେହ ଖରାପ ପରେ ପାଟି ଭଲ ଲାଗୁନି, ପଖାଳ ଖାଇଲେ ଭଲ ଲାଗୁଛି। ତ ମୁଁ ଟିକେ ପଖାଳ ଖାଇନେଲି। ପଖାଳ ଖାଇନେଲି। ଦି ଛୁଆଙ୍କୁ ଧରି, ହଁ ଯାଉଛି ଦିଦି, ଦି ଛୁଆଙ୍କୁ ଧରି ଶୋଇ ପଡ଼ିଲୁ। ଶୋଇ ପଡ଼ିକି ଉଠିକି ମୁଁ ସିଧା ଆସିଲି ବାସନ ମାଜିବି। ଆଉ ଘର ବି ପୁରା ସମେଟିବାର ଅଛି। ଘର ଯାହା ହେଇକି ଅଛି, ଛୁଆମାନେ ଖେଳିଲେ ଯାହା ହୁଏ, ଜୋଜୋ, ରିଷି, ପିହୁ, କୁହୁ ମିଶିକି ଯାହା କରିଛନ୍ତି। ଘର ସଜାଡ଼ିବି, ସନ୍ଧ୍ୟା ଦେବି, ଏମିତି ଗୋଟେ ପରେ ଗୋଟେ କାମ। ସେପଟେ ସେମାନେ ପହଞ୍ଚିବେ, ଫୋନ୍ କରି ପୁଣି କହିବେ। ଜଷ୍ଟ କଲ୍ କରିଥିଲି। ତ ଏମିତି ସେମାନେ ଆସିଲେ, ମାନେ ଏଥରକର ହୋଲି ବି ଆମର ବଢ଼ିଆ କଟିଲା। ସେ ଯେହେତୁ ଆସିଗଲେ, ହୋଲିଟା ବଢ଼ିଆ କଟିଲା, ଗହଳି ଚହଳିରେ ସବୁ କିଛି ବଢ଼ିଆ ଲାଗିଲା। କେତେବେଳେ 3 ଦିନ କମ୍ପ୍ଲିଟ୍ ହେଇଗଲା, ପୁଣି ସେମାନେ ପଳେଇଗଲେ। ଦେଖିବାକୁ କ'ଣ ହେଉଛି ସେ। ତ ବର୍ତ୍ତମାନ ବାସନଟାକୁ ପ୍ରଥମେ କ୍ଲିନ୍ କରିଦେବା। ରୋଷେଇ ଘର ଯାହା ହେଇକି ପଡ଼ିଥିଲା, ମାନେ କୁହନ୍ତୁନି। ତ ସେପଟ ବାସନ ପଟା ଆହୁରି ବାହାରିନି, ପ୍ରେସର ବାହାରିବ, କଡ଼େଇ ବାହାରିବ, କେତେ କ'ଣ ଆହୁରି ଅଛି।
ମୁଁ ବର୍ତ୍ତମାନ ଛୋଟ ଛୋଟ ବାସନ କରିକି ଯାଇକି ସନ୍ଧ୍ୟାଟା ଦେଇ ଦେଇକି ଆସିବି। ସେପଟେ ରିଷି ଦୁଷ୍ଟ ଦେଖ, ୱାସିଂ ମେସିନ୍ ଚଲେଇ ଦେଲାଣି।
ହଉ ହଉ, ମୁଁ ବନ୍ଦ କରିନି।
ଥଣ୍ଡା ତ ଶୁଭୁଥିବ ଭଏସ, ଆଉ ଥଣ୍ଡା ଛାଡୁନି, କଣ କରିବା? ଗରମ ସାଙ୍ଗମାନେ ପ୍ରବଳ ହେଲାଣି ଏବେଠାରୁ, ହୋଲି ଠାରୁ। ଚାଲ, ମୁଁ କାମଟା ସମାପ୍ତ କରିଦିଏ। ଦେଇକି ଆସିଗଲି, ଡ୍ରେସ୍ ଚେଞ୍ଜ କରିକିରି ସନ୍ଧ୍ୟାଟା ଦେଇଦେବି। ତାପରେ ଅଛି ଆହୁରି କାମ ଦାମ। କାମ ଦାମ ଆଜି ସରିବନି, ଆଜି ବହୁତ କାମ। ଚାଲ, ବର୍ତ୍ତମାନ ରେଡ଼ି ହେଇଗଲେ ସନ୍ଧ୍ୟାଟା ଦେଇକି ଆସିବା। ଆସିଲ, ଆସ ମୋ ଧନମଣି, ମୋ ଗେଲୁ ବାବା। ହଁ, ରିଷି ଖାଇବା ପରେ। ମୋ ଗେଲୁ ବାବା କାହିଁକି କହୁଛି ହୁଁ ତା ଦିଦିକି କହିଲୁ। ମୋ ଗେଲୁ ବାବା ଗୋଟେ ଚଉରା ପାଇଁ, ଗୋଟେ ଠାକୁରଙ୍କ ପାଇଁ ଦୀପ ବନେଇ ଦିଏ। ହଁ। ହଁ। ଓହୋ, ମୁଁ ମାମା ଜଲ୍ଦିରେ ଅଛି, ତୁ ଜଲ୍ଦି ଜଲ୍ଦି ଧରିବୁ ନା ଆଉ। ସେମାନେ ଜୋଜୋରା ଜିନ୍ଦେଗିରା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେମାନେ ଭୂତୁ ମୁଣ୍ଡରେ ପହଞ୍ଚିଛନ୍ତି। ଭୂତୁ ମୁଣ୍ଡେଇ ଯେଉଁଟାକି ପାରାଦୀପ ପାଖାପାଖି, ଭୂତୁ ମୁଣ୍ଡରେ ପହଞ୍ଚିକିରି ରାହାମା କୁଜଙ୍ଗ ଯେଉଁମାନେ ଜାଣିଥିବେ, ତ ଭୂତୁ ମୁଣ୍ଡରେ ସେମାନେ ପହଞ୍ଚିକିନା କୋଲ୍ଡ ଡ୍ରିଙ୍କ ପିଉଥିଲେ। ତାପରେ ସେମାନେ ସେଟା କ'ଣ ଧନ? ବିରି ରଖିଦିଅ ମାମା। ଏଇଟା ମାମା। ଜୋଜୋ ଭାଇ କୁଆଡ଼େ ଗଲା ଧନ? ବାହାରକୁ, ସିଆଡ଼େ ବାହାରକୁ। ଆଉ ପିହୁ ଦିଦି, ପିହୁ ଦିଦି କୁଆଡ଼େ ଗଲା ଧନ? ପିହୁ ଦିଦି ଆଉ ଜିନୁ ମମି କୁଆଡ଼େ ଗଲେ? କୁଆଡ଼େ ଗଲେ ଲୋ? ସିଆଡ଼େ ଗଲେ। ଆଉ ଜୋଜୋ ଭାଇ, ଭାଇ କୁଆଡ଼େ ଗଲା? ଶୋଇକି ଉଠି ପଡ଼ିଲା। ଉଠି ପଡ଼ିକିରି କହିଲା ଆଉ ଭାଇ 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 କହିକିରି ସେ ଓହ୍ଲେଇ ପଡ଼ିଲା ବେଡ୍ ଉପରୁ। ବେଡ୍ ଉପରକୁ ଓହ୍ଲେଇ ପଡ଼ିକି ଚାରିଆଡ଼େ ଖୋଜି ପକେଇଲା। ସେ ଘରେ ଘର ଗଲା ଛାଡ଼ିବାକୁ ଅଟୋ ଯାକେ, ଶୋଇକି ଉଠିଲା ପରେ ଭୁଲିଗଲା। ଛୁଆ ନା, ଆଉ ଛୁଆମାନେ ପାଖରେ ଥିଲାବେଳେ ଫାଇଟିଂ ଲାଗିବେ, ଗଲା ପରେ ସେଇ ଲୋକମାନେ ଯେତେବେଳେ ପଳେଇବେ ସେମାନଙ୍କୁ ମିସ୍ କରିବେ। ଆଉ ପାଖରେ ଥିଲାବେଳେ ପ୍ରବଳ ମିସ୍, ପାଖରେ ଥିଲାବେଳେ ପ୍ରବଳ ଫାଇଟିଂ। ମୋ ଖେଳରେ ବସିଲା, ଇଏ ହେଲା, ସିଏ ହେଲା, ଫାଇଟିଂ କରିବେ। ଗଲା ପରେ ପରେ ମିସିଂ, ମିସ୍ କରୁଛି ଯେମିତି। ଆଉ ଗୁହୁ ଜୋଜୋକୁ ସବୁବେଳେ ଗାଳି କରୁଥିବ, ପାଟି କରୁଥିବ, ଏଠି ଲାଗେନା, ସେଠି ଲାଗେନା। ଏବେ ଘର ପୁରା ଖାଲି। ଏବେ ଦି ଭାଇ ଭଉଣୀ ଏକଲା। ସେ ତାଙ୍କର ଗଲେ, ତାଙ୍କର ଗାଁରେ ତ ଏକଲା ଲାଗିବନି, ଗାଁଟା କେବେ ଏକଲା ଲାଗିବନି। ତାଙ୍କର ତାଙ୍କର ବୁଲିବେ, ଖେଳିବେ, ଦାଣ୍ଡ ଘାଟ ରାସ୍ତା। କିନ୍ତୁ ଆମର ଦି ଜଣ ଦି ଭାଇ ଭଉଣୀ ତାଙ୍କର ଏକା ହେଇଗଲେ। ଆଉ ତ ଉଠି ପଡ଼ିକି ଘର ସାରା ଖୋଜିଦେଲା। ଖୋଜିଦେଲା ପରେ ପରେ ତାପରେ ତାର ମନେ ପଡ଼ିଲା, ହଁ ପଳେଇଛନ୍ତି। ମୁଁ କହିଲି ପଳେଇଛନ୍ତି ବା। ତା କର୍ପୂର ଘର ସାରା ବୁଲେଇଦେବା, ଆଳତି ଦେଇଦେବା। ତ ମୋତେ କିଛି ଜଣ କହନ୍ତି ଯେ ଧୂପଟା ତମେ ପୂଜା ବେଳେ ପକଉନ। ଦେଖ ସାଙ୍ଗମାନେ, ଛୋଟ ଛୁଆ ଦୀପ ଧୂପ ଲଗେଇକିରି ଧୂପଟା ଖସି ଯାଉଥିବ, ଗୋଟେ ପୁଅ ମୋ ଉପରେ ଚଢ଼ୁଥିବ, ହଇରାଣ କରୁଥିବ। ଦେଖନ୍ତୁ, ଏଇ ଦେଖନ୍ତୁ, ବିରି ଖୋଲିକିରି ବିଞ୍ଚିଲାଣି କେମିତି ଦେଖାଉଛି ବ୍ୟାକ୍ କଲରେ। ଦେଖନ୍ତୁ କେମିତି ସବୁ ବିରି ବିଞ୍ଚି ସାରିଲାଣି। ସେଇ ଧନ, ଦୁଷ୍ଟ କ'ଣ ପାଇଁ ହଉଛ?
ସେଇଥିପାଇଁ ମାନେ ମୁଁ ଦୁପଟ୍ଟା ପକଉନି, ନହେଲେ ଦୁପଟ୍ଟା ପକେଇବା ମୋର ଭାରି ପସନ୍ଦ, ଭାରି ପସନ୍ଦ ମୋତେ। ଛୋଟ ଛୁଆ ପାଇଁ ମୁଁ ଦୁପଟ୍ଟା ପକଉନି। ପଡ଼ିବୁ। ଚଉରାକୁ ମୁଁ ଆସିଗଲି।
ଦେନ୍ ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ଆଉ କିଛି ବି ବ୍ଲଗ୍ କଲିନି, କାହିଁକିନା ଘର ଦ୍ୱାର ସଜାଡ଼ିବାରେ ଟାଇମ୍ ସବୁ ପଳେଇଗଲା। ଘର ଛୁଆମାନେ ଖେଳିଲେ, ଘର ଯାହା କରିବେ। ଆଉ ତାପରେ ରାତିର ଖାଇବାରେ ପୁରା ମସ୍ତ ମସ୍ତ, ମାନେ ଡିଲିସିୟସ୍ ଖାନା ଆସିଥିଲା। କିନ୍ତୁ ଗୋଟିଏ କଥା ମିସିଂ ଏଇଠି ହେଇଯାଉଥିଲା। ବହୁତ ବାରମ୍ବାର ମୁଁ କହୁଥିଲି, ବାରମ୍ବାର କହୁଥିଲି ଖାଇବା ସରିବା ଯାକେ ଯେ କାଶ ସେମାନେ ଥାଆନ୍ତେ କି, କାଶ ସେମାନେ ଥାଆନ୍ତେ କି। କାହିଁକିନା ସେ ମା ଝିଅ ଟିକେ ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତି। ଜୋଜୋ ଏତେ ଖାୱାଳୁ ନୁହେଁ, କିନ୍ତୁ ପିହୁ ଆଉ ଜିନ୍ଦେଇ ଫୁଡ଼ି, ସେମାନେ ଖାଇବାକୁ ବହୁତ ହି ଭଲ ପାଆନ୍ତି। ଆଉ ଇଏ ଯେଉଁ ସବୁ ଖାଇବା ଆସିଥିଲା, ଓହୋ, ସେମାନଙ୍କର ପୁରା ଦିଲ, ମନ, ଆତ୍ମା ସବୁ ଖୁସି ହେଇଯାଇଥାନ୍ତା। ତ ଏଇ ଖାଇବାରେ ମୁଁ ବହୁତ ହି ସେମାନଙ୍କୁ ମିସ୍ କଲି। ମୁଁ କହିଲି, କାଶ ସେମାନେ ଥାଆନ୍ତେ, ଏଇ ଖାଇବା ଗୁଡ଼ା ସବୁ ଖାଇଥାନ୍ତେ। ଆଉ ମୋତେ କିଏ ଗୋଟେ ଖୁସିରେ ଖାଇଲେ ତାଙ୍କ ମୁହଁରେ ଯେଉଁ ଇଏଟା, ମୋତେ ବହୁତ ହି ଖୁସି ଲାଗେ। ତ ଖାଇବା ସରେ ଯାକେ ମୁଁ ଖାଲି କହୁଥାଏ, ଆଉ ସେମାନେ ଥାଆନ୍ତେ କି, ସେମାନେ ଥାଆନ୍ତେ କି। ତ ଏମିତି ମିସ୍ କରି କରିକିରି।